ଗୋଟେ ଲିଓପର୍ଡ, ଯାହାକୁ ଆମେ କଲରାପତରିଆ କହୁ ଓଡ଼ିଆରେ, ସେ ବାଘର ଛାଲଟା ଗୋଟେ ଜବତ ହେଇଥିଲା କିଛି ଦିନ ଆଗରୁ। ସେ ଜବତ ହେଲା ପରେ ତାର ଲିଙ୍କ ଆମେ ଯେତେବେଳେ ଏକ୍ସପ୍ଲୋର କଲୁ, ସେ ଲିଙ୍କ ପୁରା ଆଉ ଦୁଇ ତିନିଟା ଜାଗାକୁ ଆମକୁ ନେଇକି ଗଲା, ଦୁଇ ତିନିଟା ଜିଲ୍ଲାକୁ ନେଇକି ଗଲା। और ଏ ଟୋଟାଲ କେସ୍ର ଯେତିକି ଆସାମୀମାନଙ୍କର ଇନଭଲଭମେଣ୍ଟ ଅଛି, ସେ ଇନଭଲଭମେଣ୍ଟ ଆମେ ଜାଣିପାରିଲୁ ଆଉ ଟୋଟାଲ କେସ୍କୁ ଆମେ ସଲ୍ଭ କରିଛୁ। ତ ତା ବିଷୟରେ ଆମକୁ ଗୋଟେ ଆପଣଙ୍କ ସହିତ ଡିଟେଲ୍ସଟା ବି ସେୟାର କରିବାର ଥିଲା ଆଉ ତା ସହିତ ଜନସାମାନ୍ୟ ଲୋକଙ୍କ ଭିତରେ କେମିତି ସଚେତନତା ହଉ କି ୱାଇଲ୍ଡ ଲାଇଫ୍ କ୍ରାଇମ୍ର କେଉଁ ନେଚର୍ ଥାଏ ଆଉ ସେ କ୍ରାଇମ୍ କେମିତି ଆହୁରି ନ ହଉ, ସେ ସଚେତନତା ତାଙ୍କ ଭିତରେ ଗୋଟେ ପ୍ରକାରର କରିବା ପାଇଁ ବି ଆମର ଗୋଟେ ଉଦ୍ଦେଶ୍ୟ ଅଛି। ତ ଏ କେସ୍ ବିଷୟରେ ମୁଁ ଏବେ ଆରମ୍ଭ କରୁଛି, ଯେଉଁଟା ଆପଣ ପ୍ରିଣ୍ଟରୁ ଯଦି ଆସିଥିବେ, ଆପଣ ନୋଟ୍ କରିଦେଇପାରିବେ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ତ ଲାଇଭ୍ରେ ଅଛନ୍ତି, ତ ସେମାନେ ତାକୁ ରେକର୍ଡ଼ିଂ କରିଦେଇପାରିବେ ଆରମ୍ଭ। ତ ଆମର ଏ କେସ୍ଟା ଆରମ୍ଭ ହେଲା, we got the tip off from WCCB, that is Wildlife Crime Control Bureau. ତାଙ୍କର ଗୋଟେ ରିଜନାଲ୍ ଅଫିସ୍ ଅଛି ଜବଲପୁରରେ, ସେଠୁ ଆମକୁ ଗୋଟେ ଟିପ୍ ଅଫ୍ ମଧ୍ୟ ମିଳିଲା। ସେ ଟିପ୍ ଅଫ୍ ଯେତେବେଳେ ଆମେ ପାଇଲୁ, ସିଟି ଫରେଷ୍ଟ ଡିଭିଜନ ଜୁରିଡିକ୍ସନ୍ ଭିତରେ ସେ ଟିପ୍ ଅଫ୍ ଥିଲା। ତ DFO city ଯେଉଁ ଆମର ମୋ ସାଇଡ଼୍ରେ ବସିଛନ୍ତି ଅଜିତ ଶତପଥୀ, ସେ ଟିପ୍ ଅଫ୍କୁ ନେଇକି ଜଏଣ୍ଟ ଅପରେସନ୍ ଗୋଟେ ଡେକୟ ଅପରେସନ୍ ଗୋଟେ ପ୍ଲାନ୍ କଲେ। ଆଉ ସେ ଡେକୟ ଅପରେସନ୍ ପ୍ଲାନ୍ କରିସାରିଲା ପରେ ସେ ଯେଉଁ ଦୁଇଟା ଆସାମୀ ଥିଲେ ତାଙ୍କୁ କଣ୍ଟାକ୍ଟ ମଧ୍ୟ କରାହେଲା କି ସେ କିଛି ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ ତାଙ୍କ ପାଖରେ ଅଛି ଆଉ ସେ କାହାକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି। ତ ଆମେ ଗୋଟେ ଡେକୟ ଅପରେସନ୍ ଗୋଟେ ପ୍ଲାନ୍ କଲୁ କି ଆମେ ହିଁ ତାକୁ କିଣିବୁ ବୋଲି ତାଙ୍କୁ ଜଣାଇଲୁ। ଆଉ ସେ ଡେକୟ ଅପରେସନ୍ରୁ ଥ୍ରୁରେ ଆମେ ତାଙ୍କ ନାଁ ଆଉ ତାଙ୍କ ଠିକଣା ମଧ୍ୟ ଜାଣିପାରିଲୁ। ତ ସେ ଦୁଇଟା ଅଭିଯୁକ୍ତ, ଯେଉଁଟା ଗୋଟିଏ ଅଭିଯୁକ୍ତ ଅଛି ଆମର କଟକ ଜିଲ୍ଲାର ମାହାଙ୍ଗା ପୋଲିସ ଥାନା ଅଣ୍ଡରରେ ଆଉ ଜଣେ ଅଭିଯୁକ୍ତ ଅଛି ଆମର ବଡ଼ଗାଁ, ଯେଉଁଟା କେନ୍ଦ୍ରାପଡ଼ା ଜିଲ୍ଲାର। ସେ ଦୁଇ ଜଣ ସାଙ୍ଗା, ସେ ଦୁଇ ଜଣ ଏଇ ଗୋଟେ ୱାଇଲ୍ଡ ଲାଇଫ୍ ଆର୍ଟିକଲଟା ବିକ୍ରି କରିବେ ବୋଲି କହୁଥିଲେ। ତ ଡେକୟ ଟିମ୍ ତାଙ୍କ ପାଖରେ ପହଞ୍ଚିଲା। ସେ ତାପରେ ସସ୍ପିସିୟସ୍ ହେଲେ ଟିକେ କି ଭାବିଲେ ଯେ ବୋଧେ ଏମାନେ ଅନ୍ୟ କିଏ ଅଥରିଟି ମାନେ ଥାଇପାରନ୍ତି। ତ ସେଠୁ ସ୍ପଟ୍ରୁ ସେ ପଳେଇଲେ। ପଳେଇ ସାରିଲା ପରେ ଗୋଟେ ଜାଗାରେ ତାଙ୍କୁ ଆମର ଟିମ୍ ତାକୁ ଅଟକାଇ ପାରିଲା। ସେ ହଠାତ୍ରେ ସେ ତାଙ୍କ ପାଖରେ ଗୋଟେ ବ୍ୟାଗ୍ଟେ ଥିଲା, ସେ ବ୍ୟାଗ୍କୁ ଫୋପାଡ଼ିକି ସେମାନେ ଆଗକୁ ପଳେଇଲେ। ସେ ବ୍ୟାଗ୍ ଯେତେବେଳେ ଆମେ ସିଜ୍ କଲେ, ଆମର ସିଜିଂ ଅଫିସର, ତା ଭିତରୁ ଲେପର୍ଡ ସ୍କିନ୍, ଯେଉଁଟା କଲରାପତରିଆ ବାଘର ଛାଲ ଜବତ ହେଲା। ଆଉ ସେ ଏଇ କେସ୍ଟା ସେଠୁ ଆରମ୍ଭ ହେଇଛି। ଆଉ ଘଟଣାଟା ହେଲା I think on fifth, ତ ଫିଫ୍ଥରେ ଏ ଡିଟେକ୍ସନ୍ ହେଲା। And as soon as this detection happened, ଆମର ଟିମ୍ ଗୋଟେ ଜଏଣ୍ଟ ଟିମ୍ କନଷ୍ଟିଟ୍ୟୁଟ୍ କରାହେଲା, Wildlife Crime Control Bureau, City Forest Division, Cuttack Forest Division and overall monitoring being done by Joint Task Force. And ତାପରେ ଟିମ୍ ପ୍ରୋସିଡ୍ କଲା ଏ ଦୁଇ ଜଣଙ୍କୁ ଧରିବା ପାଇଁ। ତ ଏ ଦୁଇ ଜଣ ତାପରେ ଆମର କଷ୍ଟଡ଼ିରେ ପଳେଇ ଆସିଲେ ଆଉ ତାପରେ ସେମାନେ ଫର୍ଦର ଲିଡ୍ ଆମକୁ ଦେଲେ। ସେ ଲିଡ୍ ଆମେ ପାଇସାରିଲା ପରେ ଆମେ ଜାଣିଲୁ କି ଯେଉଁ ଫର୍ଦର ଆକ୍ୟୁଜ୍ ଅଛନ୍ତି, ଆସାମୀ ଅଛନ୍ତି, ସେମାନେ ଏଇ ଜିଲ୍ଲାର ନୁହଁ, ସେମାନେ ଅନ୍ୟ ଜିଲ୍ଲା ଯେଉଁଟାକି ଗଞ୍ଜାମ, ସେ ଗଞ୍ଜାମ ଜିଲ୍ଲାରେ ସେ ଲିଙ୍କଟାକୁ ଦେଖାହେଲା। ସେଠି ଆମର ଟିମ୍ ପ୍ରୋସିଡ୍ କଲା ଆଉ ସେ ଯେଉଁ ନେକ୍ସଟ ଅଭିଯୁକ୍ତ ଅଛି, ଯେଉଁଟାକି ଆମର ପୁଡ଼ୁମାରି ଗୋଟେ ଗାଁଟି ଅଛି ପାଟପୁର ପୋଲିସ ଥାନା ଅଣ୍ଡରରେ, ସେ ଗାଁର ଜଣେ ଅଭିଯୁକ୍ତ ଆସାମୀକୁ ଆମେ ସାଙ୍ଗେ ସାଙ୍ଗେ ଡିଟେନ୍ କଲୁ। ସେ ଆସାମୀ ଏଇ ସ୍କିନ୍କୁ ଯେଉଁ ଏଠି ଯେଉଁ ଦୁଇ ଜଣ ଆସାମୀ ଥିଲେ ତାଙ୍କୁ ବିକ୍ରି ପାଇଁ ଆଣିକି ଦେଇଥିଲା। ତାପରେ ସେ ଆସାମୀ ଫର୍ଦର ଆମକୁ ଆହୁରି ଲିଙ୍କକୁ ସୃଷ୍ଟି କଲା କି ସେ କେମିତି ସେ ଛାଲ ପାଇଥିଲା। ତାପରେ ଆଉ ଜଣେ ଆସାମୀ ଯେଉଁଟା ବାରିଗେଡ଼ା ପୋଲିସ ଥାନା ଅଛି ଉରାକୋଟ ଏଇ ଗଞ୍ଜାମ ଜିଲ୍ଲାର, ସେ ତା ପାଖରେ ନେଇକି ଗଲା। ତାକୁ ମଧ୍ୟ ବି ଡିଟେନ୍ କରାହେଲା। ଆଉ ସେ ଫର୍ଦର ଅଲ୍ଟିମେଟଲି ଯେଉଁ ଇନଭଲ୍ଭ ଅଛି ଏ କ୍ରାଇମ୍ରେ, ସେ ଲୋକ ହେଲା ଗଜପତିର। ସେ ଗଜପତି ଲୋକ ପାଖରୁ ଆମକୁ ନେଇକି ଗଲା। ଆଉ ସେ ଗଜପତି ଲୋକ ଯେଉଁ କି ମୋହନା ପୋଲିସ ଥାନା ଅଣ୍ଡରରେ ଅଛି, ସେ ଗାଁର ଗୋଟେ ଆସାମୀ ପାଖରୁ ଆମକୁ ନେଇକି ଗଲା। ସେଇ ଆସାମୀ ଏଇ ଲେପର୍ଡ଼ ଛାଲ, ଯେଉଁ କଲରାପତରିଆ ବାଘ ଛାଲ 3 ବର୍ଷ ପାଖାପାଖି ରଖିଥିଲା ତା ପାଖରେ, ତାକୁ ଡ୍ରାଇଂ କରିବା ପାଇଁ, ଶୁଖାଇବା ପାଇଁ। ଆଉ ତାକୁ ଯେତେବେଳେ ପଚରା ଉଚରା କରାହେଲା, ସେ ଫର୍ଦର ଲିଙ୍କ ଆମକୁ ଆହୁରି ସୃଷ୍ଟି କଲା। ଆଉ ନେକ୍ସଟ ଯେଉଁ ଲୋକ ତାକୁ ବିକ୍ରି କରୁଥିଲା ତା ପାଖକୁ ନେଇକି ଗଲା। ସେ ଲୋକ ହେଲା ଆମର ବାରିଆକାଟା ପାଖରେ। ଆଉ ବାରିଆକାଟା ପାଖରେ ଯେତେବେଳେ ଆମେ ଗଲୁ, ସେ ଲୋକଙ୍କୁ ବି ଧରା ହେଲା। ସେ ଲୋକ ଡାଇରେକ୍ଟଲି ପୋଚିଂ ଯେତେବେଳେ ହେଇଛି, ସେ ପୋଚିଂ ମଧ୍ୟରେ ସେ ଇନଭଲ୍ଭ ଥିଲା। ଆଉ ସେ ଆମକୁ ପୁରା ଘଟଣା କେମିତି ହେଇଛି, ପୋଚିଂ କେମିତି ହେଲା, କେଉଁ ମାଧ୍ୟମରେ ପୋଚିଂ ହେଇଛି, ସେ ସବୁ ସୃଷ୍ଟି କଲା। ଆଉ ତା ଭିତରେ ଆଉ ବାକି ଆସାମୀମାନେ କିଏ କିଏ ଅଛନ୍ତି, ତାଙ୍କ ବିଷୟରେ ବି ସେ ଆମକୁ କହିଲା। ତ ଏ ସମସ୍ତଙ୍କୁ ଆମେ ଯେହେତୁ ଏଇଟା ଆଇନର, ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆଇନ ଅନୁସାର ଗୋଟେ ଦଣ୍ଡନୀୟ ଅପରାଧ ଅଛି, ତ ତାଙ୍କୁ ଆମେ ଆରେଷ୍ଟ କଲୁ। ଆରେଷ୍ଟ କରିସାରିଲା ପରେ ତାଙ୍କ ଫରୱାର୍ଡ଼ିଂ ହେଇଛି। ତା ସହିତ ଅନ୍ୟ ଆସାମୀମାନଙ୍କର ବି ଖୋଜା ଏବେ ବି ଚାଲିଛି। ତ ଓଭରଅଲ୍ ଯେଉଁ ଆମର କେସ୍ ଅଛି, ଆମେ ଏଟା ଆରମ୍ଭ ହେଇଛି 2019 ମସିହାରୁ। 19 ମସିହାରେ ତାର ପୋଚିଂ ହେଇଛି ଲେପର୍ଡ଼ର। ତ ପୋଚିଂ 19 ମସିହାରୁ କେମିତି ହେଲା, ଏସବୁ ଆମେ ଜାଣିପାରିଲୁ। ତାର କମ୍ପ୍ଲିଟ୍ ଷ୍ଟୋରି ମଧ୍ୟ ଆମେ ଜାଣିପାରିଲୁ। ଆଉ ତା ଦେହରେ କିଏ କିଏ ଆସାମୀମାନେ ଅଛନ୍ତି, ସେ ସବୁ ସମସ୍ତଙ୍କର ନାଁ ବି ସୃଷ୍ଟି ହେଇଯାଇଛି। ଆଉ ତାର ଆହୁରି ଇନଭେଷ୍ଟିଗେସନ୍ ଆମର ଚାଲିଛି। ଆଉ ଆସାମୀ ମଧ୍ୟ ଯେହେତୁ ଆମେ ତାର ନାଁ ଗାଁ ସବୁ ଜାଣିଯାଇଛୁ, ତ ଆମେ ଆଶା କରୁଛୁ କି ସେମାନେ ବି ଶୀଘ୍ର ଗିରଫ ହେଇଯିବେ। ଆଉ ଆମର କେସ୍ ଏଇଟା ଗୋଟେ ବହୁତ ବଡ଼ ଆମ ୱାଇଲ୍ଡ ଲାଇଫ୍ ୱିଙ୍ଗ ପାଇଁ ଭିକ୍ଟ୍ରି ଅଛି, because this case was very complicated, very complex, involving almost four districts of Odisha, and joint effort ଯୋଗୁଁ ଏଇ ଆମକୁ ଗୋଟେ ସକ୍ସେସ୍ ମିଳିଛି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଅଲ୍ ଏନଫୋର୍ସମେଣ୍ଟ ଏଜେନ୍ସି ଯେଉଁ ଆମ ସହିତ ଯୋଡ଼ିଛନ୍ତି ଏଇ କେସ୍ ମଧ୍ୟରେ, specially Wildlife Crime Control Bureau and ଆମର ଅନ୍ୟ divisional forest officers, DFO Gajapati, DFO Berhampur, ତା ସହିତ City DFO and Cuttack DFO and as well as honorary wildlife warden ଯେଉଁ ଆମର ଖୋର୍ଦ୍ଧାର, ସେ ବି ଏ କେସ୍ ସହିତ ବହୁତ କ୍ଲୋଜଲି ଯୋଡ଼ିଛନ୍ତି, ତାଙ୍କର ବି ଏଠାରେ ସାହାଯ୍ୟ ରହିଛି।
Honorary wild.
ତ ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ଆଶା କରୁଛି କି ଆଗାମୀ ଦିନ ଏମିତି ହିଁ ଗୋଟେ ଜଏଣ୍ଟ ଏଫର୍ଟ ଆମର ରହିବ, ସୋ that wild life କ୍ରାଇମ୍କୁ କେମିତି ଆମର କମ୍ କରିବା ପାଇଁ ଆମର ଚେଷ୍ଟା ଚାଲିବ, ଇନଭେଷ୍ଟିଗେସନ୍ କେମିତି ଷ୍ଟ୍ରଙ୍ଗଲି ହେବ, ସୋ that କୌଣସି ପ୍ରକାର ଆସାମୀ ଏଥିରେ ବଞ୍ଚି ପାରିବାର ଆଉ ଚାନ୍ସ ନାହିଁ।
ସାର୍, ସେ ମୋହନା କେତେ ଦିନରୁ ଶୁଖେଇଥିଲା ଛାଲଟା?
ଅଲମୋଷ୍ଟ 3 ବର୍ଷ ଖଣ୍ଡେ ସେ ଶୁଖାଇଥିଲା ବୋଲି କହୁଛି।
ସାର୍, ଏଇ ଘଟଣାରେ ଏବେ ସୁଦ୍ଧା କେତେ ଜଣଙ୍କୁ ଗିରଫ କରାଯାଇଛି?
ପ୍ରାୟ 7 ଜଣଙ୍କୁ ଗିରଫ କରାଯାଇଛି।
ଆଉ କେତେ ଜଣ ଇନଭଲଭମେଣ୍ଟ ଅଛନ୍ତି?
ଆଉ ଆମେ ଯାହା ଆମେ ଖବର ନେଇଛୁ, ଆଉ almost there are 6 to 7 people.
ମାନେ 13 ଜଣ।
ସାର୍, ତାର କେମିତି ମୋଡସ୍ ଅପରେଣ୍ଡି କେମିତି ସେମାନେ କରୁଥିଲେ?
They have placed one trap called clutch trap, ଯେଉଁଥିରେ ଜନ୍ତୁ ଯେତେବେଳେ ତା ଯିବ ପାଖରେ, ସେ କ୍ଲଚ୍ ଭଳିଆ ତାକୁ ଧରିଦେବ।
Motorcycle cross.
Yes, and in the clutch trap the animal got caught. It may have been put up for some other animals also, we are not sure, but ultimately leopard was caught in that. And as soon as leopard was caught, जो ଆସାମୀ ମାନେ ତାକୁ ଚିନ୍ତା କରୁଛନ୍ତି ତାକୁ କେମିତି ବ୍ୟବହାର କରିବା, ତାର ଅନ୍ୟାନ୍ୟ ପାର୍ଟ ଗୁଡ଼ାକୁ କେମିତି ବିକ୍ରି କରିବା, ସେଇ ବିଷୟରେ ସେମାନେ ଚିନ୍ତା କରିଛନ୍ତି। ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ସାର୍, ସେ ଗୋଟିଏ ଛାଲ ଜବତ ହେଇଛି?
ମାନେ କୋଉଠି ବିକ୍ରି କରୁଥିଲେ?
ଗୋଟିଏ ଛାଲ ଜବତ ହେଇଛି?
ଗୋଟିଏ ଛାଲ ଜବତ ହେଇଛି, ତା ସହିତ ଗୋଟିଏ ୱାଇଲ୍ଡ ଲାଇଫ୍ ଆର୍ଟିକଲ, ଯାହାର ତାକୁ ଆମର ବାଘର ନେଲ୍ କୁହାଯାଏ, ନେଲ୍ ଗୋଟେ ଜବତ ହେଇଛି ଗୋଟେ ଆକ୍ୟୁଜ୍ ପାଖକୁ। ସେ ନେଲ୍କୁ ସେ ଗୋଟେ ଅର୍ଣ୍ଣାମେଣ୍ଟ ଭଳିଆ ପିନ୍ଧିଥିଲା, ତାକୁ ଛୁଆକୁ ଦେଇଥିଲା, ତା ନିଜ ଛୁଆକୁ, ସେଇଟା ବି ଆମେ ଜବତ କରିଦେଇଛୁ।
ସାର୍, ଟ୍ରେଡିଂ ରୁଟ୍ଟା କ'ଣ ସାର୍?
ଏଟା କୁଆଡ଼େ ଯାଉଥିବେ, କୋଉ ମେନ୍?
ଟ୍ରେଡିଂ ରୁଟ୍ଟା କେମିତି ସାର୍, ଏଇଠୁ କରିକି କେମିତି
ଟ୍ରେଡିଂ ରୁଟ୍ ମାନେ ବର୍ତ୍ତମାନ ଯାହା ଆମେ ଦେଖିଛୁ, ପୋଚିଂ ଟିମ୍ ଅଲଗା ଅଛି। ସେ ପୋଚିଂ ଟିମ୍ ତାପରେ ବିକ୍ରି କଲା ଅନ୍ୟାନ୍ୟ ଆର୍ଟିକଲ ମିଡିଲ୍ ମ୍ୟାନ୍କୁ।
ମିଡିଲ୍ ମ୍ୟାନ୍।
ସେ ମିଡିଲ୍ ମ୍ୟାନ୍ ତାପରେ ଆହୁରି ଫର୍ଦର ଯିବା ପାଇଁ ଚେଷ୍ଟା କଲେ to get more and more benefit of this trade.
Sir, କେତେ ଟଙ୍କାରେ ଏମାନେ ବିକ୍ରି କରନ୍ତି ଗୋଟେ ବାଘ ଛାଲ?
କେତେ ବର୍ଷ ଧରିକି ସେମାନେ?
ଟଙ୍କା ଆମେ ରିଭିଲ୍ କରିବୁନି ଏହା ପାଇକି ଯଦି ଟଙ୍କା ରିଭିଲ୍ ହେଲା, ତାହେଲେ ଲୋକମାନେ ଜାଣିଯିବେ କି ଏତେ ଟଙ୍କାରେ ବିକ୍ରି କରିବା ପାଇଁ ପ୍ରାବଧାନ ଅଛି। ତ ଆମେ ବିକ୍ରି କେବେ ବି ୱାଇଲ୍ଡ ଲାଇଫ୍ ଆର୍ଟିକଲ, ଆମର Wildlife Crime Control Bureau ବି କହୁଛି କି କୌଣସି ପ୍ରକାର ମନିଟାରୀ ଭ୍ୟାଲ୍ୟୁ ଆମେ ୱାଇଲ୍ଡ ଲାଇଫ୍ ଆର୍ଟିକଲକୁ ଦେବା ନାହିଁ।
ସାର୍, ଶିକାରୀ କିଏ ଆଉ କୋଉ ଜଙ୍ଗଲରୁ ଶିକାର କରାଯାଇଛି?
ସେମାନେ କେତେ ବର୍ଷ ଧରି ଏମିତି କରି ଆସୁଛନ୍ତି? କେତେ ବର୍ଷ ଧରି ଏମିତି ଶିକାର କରି ଆସୁଛନ୍ତି ସେମାନେ?
ନାଇଁ, ବର୍ତ୍ତମାନ ଆମେ ଯେଉଁ ଆକ୍ଚୁଆଲ ଯେଉଁ ପୋଚିଂ ଟିମ୍ ଅଛି, ତା ଭିତରେ 2 ଜଣଙ୍କୁ ଆମେ ଗିରଫ କରିଛୁ। ଆଉ ଅନ୍ୟ ଯେଉଁ ଆସାମୀମାନେ ଅଛନ୍ତି ତା ଦେହରେ, ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବୁ। ସେ ଯେତେବେଳେ ସମସ୍ତେ ଧରା ପଡ଼ିବେ, ଗୋଟେ ଷ୍ଟୋରିଟା ଜାଣି ହେବ ଆହୁରି ପରଫେକ୍ଟଲି, ଆଉ ତା ସହିତ ତାଙ୍କର ପ୍ରିଭିୟସ୍ କିଛି ରେକର୍ଡ଼ ରହୁଛି, ସେଟା ମଧ୍ୟ ବି ଆମେ ଜାଣିପାରିବୁ।
ଏହାର ମେନ୍ ମାର୍କେଟ କୋଉଟା?
ରାଜ୍ୟ ବାହାର ଲିଙ୍କ ଅଛି?
ଏମାନେ କୋଉଠି ମାନେ ଡିସ୍ପୋଜ କରନ୍ତି?
ରାଜ୍ୟ ବାହାର
ଜଣେ ଜଣେ ଜଣେ, ଆପଣ କୁହନ୍ତୁ ଆପଣ।
ରାଜ୍ୟ ବାହାର ଲିଙ୍କ ଅଛି?
ନାଇଁ, ବର୍ତ୍ତମାନ ଯାହା ଆମେ ଦେଖିଛୁ, ଆମର ଡେଫିନେଟଲି ଭୁବନେଶ୍ୱର ପର୍ଯ୍ୟନ୍ତ ଲିଙ୍କ ଅଛି। ତାପରେ ବି ଯଦି କିଛି ଆଉ ଲିଙ୍କ ଅଛି, ଆମେ ତାକୁ ବି ଇନଭେଷ୍ଟିଗେଟ୍ କରିବୁ। We can't say for sure right now.
ସେଟା କୋଉ ଜଙ୍ଗଲରେ ଶିକାର କରାଯାଇଥିଲା?
ସେଟା ବ୍ରହ୍ମପୁର ଡିଭିଜନ ଅଣ୍ଡରରେ ବରିଆକାଟା ଯେଉଁ ଗାଁ ମୁଁ କହିଲି ଆପଣଙ୍କୁ, ସେ ପାଖରେ ଗୋଟେ ଜଙ୍ଗଲ ଅଛି, ସେଥିରେ ଶିକାର କରାଯାଇଥିଲା।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର କ୍ରାଇମବ୍ରାଞ୍ଚ STF ମଧ୍ୟ ବାଘ ଛାଲ ବହୁତ ଗୁଡ଼ା ଜବତ କରୁଛି, କିନ୍ତୁ ସେମାନେ ମିଡିଲ ମ୍ୟାନରେ ରହିଯାଉଛନ୍ତି, ଶିକାରୀ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ତ STF ଯେହେତୁ ଶିକାରୀ ପର୍ଯ୍ୟନ୍ତ ଯାଇ ଗୋଟେ ସକ୍ସେସ୍ ପାଇଛି, କେମିତି ଅଲଗା କେସ୍ ଗୁଡ଼ିକ, ଯୋଉ କେସ୍ STF detection କରୁଛି, ସେଇ କେସ୍ରେ ଶିକାରୀକୁ ଆଇଡେଣ୍ଟିଫାଏ କରାଯିବ, ସେ ନେଇ କିଛି STF ସହିତ ଆଲୋଚନା କରିବ କି ଆପଣଙ୍କର ଜଏଣ୍ଟ ଟାସ୍କ ଫୋର୍ସ?
ଏବେ ବର୍ତ୍ତମାନ ଯେଉଁ ଜଏଣ୍ଟ ଟାସ୍କ ଫୋର୍ସ ଆମର ଗଠନ ହେଲା, ତାର ଉଦ୍ଦେଶ୍ୟ ହିଁ ଏହା କି ଆମେ କେମିତି ଯେଉଁ ଆମର ଇମ୍ପୋର୍ଟାଣ୍ଟ କେସ୍, ସ୍ପେଶାଲି ଯେଉଁ ଆମକୁ ଚାରିଟା ସ୍ପିଚିଜ୍ର ଦାୟିତ୍ୱ ଦିଆଯାଇଛି, ଗୋଟେ ହେଲା ହାତୀ, ଏଲିଫେଣ୍ଟ, ସେକେଣ୍ଡ ହେଲା ଟାଇଗର ଆମର ମହାବଳ, ଥର୍ଡ଼ ହେଲା ଲେପର୍ଡ଼, କଲରାପତରିଆ ବାଘ, ଆଉ ଫୋର୍ଥ ହେଲା ପ୍ୟାଙ୍ଗୋଲିନ୍, ବଜ୍ରକପ୍ତା। ଏ ଚାରିଟା ସ୍ପିଚିଜ୍ର ଆମର ପ୍ରମୁଖ ଭାବରେ ଦାୟିତ୍ୱ ଦିଆଯାଇଛି। ଏ ଚାରିଟା କେସ୍ରେ ଯେଉଁ କୌଣସି ଡିଭିଜନରେ କେସ୍ ମଧ୍ୟ ଡିଟେକ୍ଟ ହେବ, ସେ କେସ୍ରେ ଆମର JTF immediately ତାର ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ୍ ଆରମ୍ଭ କରିବ ଆଉ ଡିଭିଜନ ଷ୍ଟାଫ୍ ସହିତ ମିଶିକି ଗୋଟେ ଜଏଣ୍ଟ ଭାବରେ ତା କେସ୍କୁ ଆଗକୁ ନେବ, ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେଇଯିବ।
ସାର୍,
ସାର୍,
ସାର୍, ନିକଟରେ ଗୋଟେ ମହାବଳ ବାଘ ବି ମରିଥିଲା।
STF।
ବନ ବିଭାଗ ପକ୍ଷରୁ ବାଘ ଗଣନା କରାଯାଇଥିଲା। କେତେ ଓଡ଼ିଶାରେ କଲରାପତରିଆ ବାଘ ଆଉ କେତେ ମହାବଳ ବାଘ ଅଛନ୍ତି, ତାର ସଠିକ ଇଏ ମିଳିଲାଣି କି ବର୍ତ୍ତମାନ ସୁଦ୍ଧା? କାରଣ ଅନେକ କ୍ୟାମେରା ଫ୍ୟାମେରା ଲାଗିକି ବାଘ କୋଉ ଜଙ୍ଗଲରେ କେତେ ଅଛନ୍ତି ତାର ଗୋଟେ ଗଣନା କରାଯାଏ।
ଗଣନା ଯେହେତୁ ଏ ପ୍ରେସ୍ କନଫରେନ୍ସର ଆଜେଣ୍ଡା ନଥିଲା, so I am sorry, I don't have those details with me.
Sir, ବାଘ ଗଣନା ପାଇଁ କ୍ୟାମେରା ଲାଗୁଛି, ତାପରେ ବି ଶିକାରୀ ଶିକାର କରୁଛନ୍ତି। କ୍ୟାମେରାରେ ଏପର୍ଯ୍ୟନ୍ତ ଶିକାରୀ ଟ୍ରାପ୍ ହେଇପାରୁନାହାନ୍ତି ସେମାନଙ୍କ।
ନାଇଁ, ଦେଖନ୍ତୁ, କ୍ୟାମେରା ଟ୍ରାପ୍ର ବ୍ୟବସ୍ଥା ଅଛି। କ୍ୟାମେରା ଟ୍ରାପ୍ କିଛି ଜଙ୍ଗଲରେ ପରମାନେଣ୍ଟ ଭଳିଆ ଥାଏ ଆଉ ବହୁତ ଗୁଡ଼ା ଜଙ୍ଗଲରେ ଟେମ୍ପୋରାରୀ ବା ଓନ୍ଲି ଗଣନା ଯେତେବେଳେ ଚାଲେ ସେତେବେଳେ ଲଗାଯାଏ। ତ ଟ୍ରାପ୍ର ଉଦ୍ଦେଶ୍ୟ ଅଲଗା ଅଛି। ତ ଇନ୍ କେସ୍ ଯଦି କୌଣସି କେସ୍ରେ ବେଳେବେଳେ କ୍ୟାମେରା ଟ୍ରାପ୍ରେ ବି ଧରା ପଡ଼ିଛନ୍ତି, ଏମିତି ନାହିଁ କି କ୍ୟାମେରା ଟ୍ରାପ୍ରେ ଧରା ପଡ଼ିନାହାନ୍ତି। କ୍ୟାମେରା ଟ୍ରାପ୍ରେ ବି ପୋଚରମାନଙ୍କ ଚିତ୍ର ଦେଖାଯାଇଛି, ତାପରେ ପୋଚରମାନଙ୍କୁ ଆରେଷ୍ଟ କରାଯାଇଛି। ତ camera trap is definitely one tool to use during the investigation.
Sir, ତଥାପି କେତେ କଲରାପତରିଆ ବାଘ ବର୍ତ୍ତମାନ ଅଛନ୍ତି ଓଡ଼ିଶାରେ?
I cannot say because I am not ready with those facts.
Sir, ଯୋଉ ମହାବଳ ବାଘ ଗୋଟେ ବାରିପଦା ମୟୂରଭଞ୍ଜରେ ହେଇଥିଲା 2 ଦିନ ତଳେ, ଆଉ ଖୋର୍ଦ୍ଧାରୁ ଗୋଟେ ହାତୀରେ ବୋମା ଲାଗିକିରି ତାର ମୃତ୍ୟୁ, ଏଇ ଦୁଇ ଘଟଣାର ବି ତଦନ୍ତ କରିବ କି JTF?
Yes, definitely. ବୋମାରେ ଯେଉଁ ଗୋଟେ ଅନଫର୍ଚୁନେଟ୍ ଗୋଟେ ଡେଥ୍ ହେଇଛି ହାତୀର ରିସେଣ୍ଟଲି, ତା ବିଷୟରେ ବି ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛୁ କି ବୋମା ବର୍ତ୍ତମାନ କେଉଁ କେଉଁ ଜାଗାରେ ସେ ରଖା ହେଇଥିଲା, କେଉଁ ବିଷୟରେ ରଖା ହେଇଥିଲା, ସେ ସବୁ ଇନଭେଷ୍ଟିଗେସନ୍ ଆରମ୍ଭ ହେବ।
ସାର୍, STF ର ଡାଟା ଅନୁସାରେ 2020ରୁ ଏଯାବତ ପାଖାପାଖି 25ରୁ ଉର୍ଦ୍ଧ୍ୱ ବାଘ ଛାଲ ଜବତ ହେଲାଣି। ଆପଣ ଗୋଟିଏ ବାଘ ଛାଲ ଘଟଣାରେ ଚାରିଟା ଜିଲ୍ଲାର ଲିଙ୍କ ଏଷ୍ଟାବ୍ଲିଶ କଲେଣି, ଯୋଉଥିପାଇଁ ଆପଣଙ୍କୁ 4 ବର୍ଷ ଲାଗିଗଲା, ମାନେ ଯୋଉ ତଳର ଇନଭେଷ୍ଟିଗେସନ ଯିବା ପାଇଁ। ତ ଏଇ ବାଘ ଛାଲ ଡିସ୍ପୋଜାଲ କୋଉଠି ହୁଏ? ଶିକାରୀ ଧରା ପଡ଼ିବେ, ମିଡିଲ ମ୍ୟାନ ଧରା ପଡ଼ିବେ, ଯାଏ କୋଉ ରୁଟକୁ, କାହାର ଡିମାଣ୍ଡ ଥାଏ ବାଘ ଛାଲ, ଯୋଉଥିପାଇଁ ଏଇଭଳିଆ ଘଟଣା ସାମ୍ନାକୁ ଆସେ?
ନାଇଁ, ଡିମାଣ୍ଡ ଯେହେତୁ ଡେଫିନେଟଲି କିଛି ପଇସା ଏଥିରେ ଟ୍ରାଞ୍ଜାକ୍ସନ୍, ଡେଫିନେଟଲି ତାର ଲୋଭ ଅଛି। ସେ ଲୋଭ ଯୋଗୁଁ ବର୍ତ୍ତମାନ ଆମେ ଦେଖୁଛୁ, ଏ କେସ୍ରେ ବି ଆମେ କିଛି ଲିଙ୍କ ମଧ୍ୟ ପାଇଛୁ କି ବର୍ତ୍ତମାନ ଭୁବନେଶ୍ୱର ପର୍ଯ୍ୟନ୍ତ ଡେଫିନେଟଲି ଲିଙ୍କ ଅଛି। ମାନେ ତଳୁ ଅନ୍ୟାନ୍ୟ ଜିଲ୍ଲାରୁ, ଛୋଟ ଅଞ୍ଚଳରୁ ଆରମ୍ଭ ହେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ଆସୁଛି। ଆଉ ତାର ଫର୍ଦର ଲିଙ୍କ ଯଦି ଆମ ପାଖରେ କିଛି ଡେଫିନେଟଲି ଯଦି କିଛି ଆସିବ, ଇନପୁଟ୍ ଆସିବ, ତାକୁ ମଧ୍ୟ ବି ଆମେ ଏକ୍ସପ୍ଲୋର କରିବୁ। ଆଉ ଅନ୍ୟ ଏନଫୋର୍ସମେଣ୍ଟ ଏଜେନ୍ସି ଯେଉଁ ଆମର ରିଜନାଲ ସ୍ତରରେ ୟା ଆମର ଇଭନ୍ ନ୍ୟାସନାଲ ସ୍ତରରେ ଥାନ୍ତି, ତାଙ୍କ ସହିତ ବି ମିଶିକି ଆମେ ଗୋଟେ ବଡ଼ ଅପରେସନ୍ କରିବୁ।
ତ ଏଇଟା ଗୋଟେ ଅର୍ଗାନାଇଜ।
ସାର୍, ଏଇ ଯୋଉ ୱାଇଲ୍ଡ ଲାଇଫ୍ ଆର୍ଟିକଲର ସାଉଥ ଇଷ୍ଟ ଏସିଆ ହେଉଛି ବଡ଼ ମାର୍କେଟ, କୋଲକାତା ଦେଇକି ଯାଏ। ନିକଟରେ ଯୋଉ ହାତୀ ଦାନ୍ତ ଧରା ହେଇଥିଲା 31 କେଜିର ଶିମିଳିପାଳ, ସେସବୁ ସେଇ ରୁଟ୍ ଦେଇକି ଯାଉଛି। ତାକୁ କିଛି ବ୍ଲକ୍ କରିବା ପାଇଁ ବା ତାକୁ କିଛି trace Out କରିବା ପାଇଁ କିଛି କରୁଛନ୍ତି?
Wildlife Crime Control Bureau.
ଏଥିରେ ଦେଖନ୍ତୁ, Wildlife Crime Control Bureau ଅଛି, ଯେଉଁ ଆମର ଜବଲପୁରରେ ରିଜନାଲ ସେଣ୍ଟର ଅଛି। ଯଦି ସେମାନେ ଆମକୁ କିଛି ଟିପ୍ ଅଫ୍ ଦେବେ, ଆମର ବର୍ତ୍ତମାନ JTFର ଜୁରିସଡିକ୍ସନାଲ ଏରିଆ ଅଛି ଓଡ଼ିଶା ଷ୍ଟେଟ୍।
We are not directly entering into other states.
ନାଇଁ, ସେଇ କଥା କହୁଛି।
But definitely ଯଦି ଯେମିତି ଆପଣ କହୁଛନ୍ତି, ଯଦି ଲିଙ୍କ ଥାଉଛି ଅନ୍ୟ ଷ୍ଟେଟ୍ ସହିତ, ତ ଆମେ ଅନ୍ୟ ଷ୍ଟେଟ୍ ସହିତ କଣ୍ଟାକ୍ଟ କରିକି ଗୋଟେ ଜଏଣ୍ଟ ଅପରେସନ୍ 100% କରିବୁ। ସେଥିରେ କିଛି ଅସୁବିଧା ନାହିଁ।
ସାର୍, ଯୋଉ ବାଘ ଛାଲ ଜବତ ହେଲା, ସେ ବାଘକୁ ଗୁଳି କରାଯାଇଥିଲା ନା କେମିତି ମରା ହେଇଥିଲା?
ଟ୍ରାପ୍ କରାହେଇଥିଲା, କ୍ଲଚ୍ ଟ୍ରାପ୍ରେ।
କ୍ଲଚ୍
ସେ ଟ୍ରାପ୍ରେ ଫସିକି ତାର ମୃତ୍ୟୁ ହେଇଛି। ଓକେ।
ମେନ୍ ଏଇଟା କୋଉଠି ଯାଉଛି ସେଇଟା
ଫାଶ ଯୋଉ
ସାର୍, ଏଥିରେ ସିଟିଡିଏଫ, ଜେଟିଏଫ।
ଦରକାର, ସେ ରୁଟ୍ଟା ଦରକାର, ସେଇ ରୁଟ୍ଟା ଧରା ପଡ଼ିଗଲା ଆପଣଙ୍କର।
ନା, ରୁଟ୍ ତ ଦେଖନ୍ତୁ, ଲାଷ୍ଟ 3 ଇୟର୍ସ ପର୍ଯ୍ୟନ୍ତ ଏଇ ଛାଲ ଟ୍ରେଡିଂ ହେଉଥିଲା, starting from poachers to the ultimate buyers here in Bhubaneswar. So ବର୍ତ୍ତମାନ ସୁଦ୍ଧା ଆମେ ଯାହା କହିପାରିବୁ, but 100 we will also explore the other links above it.
ତ ବାୟର ସବୁ ସାର୍ ଭୁବନେଶ୍ୱର ଅଛନ୍ତି?
Sir, ସେଇଟା ତ ଏଇଠି ସେଇମାନେ ଏଇଠି ରଖୁନଥିବେ, ସେଟା ଆଉ କୋଉଠିକି ସେମାନେ ଏକ୍ସପୋର୍ଟ କରୁଥିବେ, ସେଇଟା କୋଉଠି?
ପଠଉଥିବେ କୋଲକାତା ଦେଇକି।
Definitely, nobody will keep it here.
ଯୋଉଟା ଯୋଉ
ଆମେ କହିପାରିବା ସାର୍, ଭୁବନେଶ୍ୱରରେ ବାୟର ଥିଲେ?
As on today, I am not saying ki they are the end buyers.
ହଁ Sir, ଯୋଉମାନେ ଗିରଫ ହେଇଛନ୍ତି ସେମାନଙ୍କ ଭିତରେ ବାୟର ବି ଅଛି।
ଏବେ ଯେଉଁ ଆମର ସିଜର ରହୁଛି, ଯେତିକି ସିଜର ହେଉଛି ଯେଉଁ ଇଏରେ ଆଉ ଷ୍ଟେଟ୍ ଲେଭେଲରେ, ଭୁବନେଶ୍ୱର ଆଣ୍ଡ ଇଏ ଲେଭେଲରେ, ସେଥିରୁ ଜଣାପଡ଼ୁଛି ଯେ ନ୍ୟାସନାଲ୍ ଲେଭେଲ ରାକେଟଟାକୁ WCCB control କରିସାରିଲାଣି।
Yes.
ତେଣୁ ଯାଇପାରୁନାହାନ୍ତି, ସେମାନେ ଟ୍ରାପ୍ରେ ପଡ଼ୁଛନ୍ତି।
Sir, ବାଘ ଶିକାର ହଉଛି ସାର୍, ବାଘ ଶିକାର ହଉଛି ଏ କଥା ବନ କର୍ମଚାରୀ ଜାଣିପାରୁନାହାନ୍ତି ନା ତାଙ୍କ ଜାଣତରେ ହଉଛି?
So that is the ଗୋଟେ ଇଣ୍ଡିକେସନ୍ ଆମ ପାଇଁ ଗୁଡ୍।
ନା, ଆମେ see, we are detecting the cases, that's why we are able to know. ଯେମିତି ଏ କେସ୍କୁ ଡିଟେକ୍ଟ କଲୁ, ସେମିତି ଅନ୍ୟାନ୍ୟ ଡିଭିଜନରେ ବି କେସେସ୍ ମଧ୍ୟ ଡିଟେକ୍ଟ ହେଉଛି। ଯେମିତି ଆପଣ ଶିମିଳିପାଳରେ ବାଘ କହିଲେ, ଡିଟେକ୍ସନ୍ ହେଇଛି ବୋଲି ଆମେ ଜାଣିଛୁ।
ଏସଟିଏଫ କହୁଛି ଯେ ଏମିତି ଘଟଣାରେ ଯୋଉ ବାଘ ଛାଲ ଜବତ ହଉଛି, ସେଥିରେ କିଛି ବନ କର୍ମଚାରୀଙ୍କ ଭୂମିକା ରହୁଛି ବୋଲି, ସେ ଦିଗରେ ତଦନ୍ତ ହବ କି?
ନା, see, that question is not relevant to this case what you are asking. ଏଟା relevant ନୁହଁ, ବଟ୍ ଯେମିତି ଯଦି ଆପଣ କହୁଛନ୍ତି ଗୋଟେ ଆଲିଗେସନ୍ ଭଳିଆ, ଯଦି ଆମେ କେସ୍ରେ ଯଦି ଇନଭେଷ୍ଟିଗେସନ୍ ହେବ, ଯଦି ଜଣା ପଡ଼ିବ, ତାଙ୍କୁ ବି ଦଣ୍ଡ ଦିଆଯିବ।
ନାଇଁ, ସେଥିରେ
Nobody can be spared in this cases.
Sir, ପୂର୍ବରୁ ବନ କର୍ମଚାରୀ ମଧ୍ୟ ଗିରଫ ହେଇଛନ୍ତି କିଛିଟା ଘଟଣାରେ, ତ ସେ ଘଟଣାରେ କଣ ଆପଣଙ୍କୁ ଲାଗୁଛି?
ସେମାନଙ୍କର ଇନଭଲଭମେଣ୍ଟ ଥାଏ।
ତ ତାଙ୍କର ଭୂମିକାରେ ହିଁ ଏମିତି?
See, JTF will act independently. We are an independent body sitting in wildlife headquarters. We will be monitoring the cases, their investigation part also, and whoever is responsible, he may be of any belong to anywhere, he may be of any rank, any official, nobody will be spared.
Sir, ନିକଟରେ ଯେଉଁ ଆଠଗଡ଼ରେ ହେଇଥିଲା, ଚାରି ପାଞ୍ଚଟି ହାତୀର ମୃତଦେହ ମିଳିଥିଲା, ସେଥିରେ ବନ ବିଭାଗ କର୍ମଚାରୀଙ୍କର ପୁରା ଡାଇରେକ୍ଟ ହାତ ଥିଲା। ତ ସେଇଭଳିଆ ଜିନିଷକୁ ଆପଣ joint task force.
No, that is an allegation, it is yet to be proved.
No, it's already been there.
No, what I am asking, let the investigation get complete. Let us know the full fact of the case. It might be the starting point. Okay.
4 years back, 3-4 years back, this has started.
ଆମର କ'ଣ ହେଉଛି କି ଯେତେବେଳେ ଆମେ ଇନଭେଷ୍ଟିଗେସନରେ କରୁଛୁ ଆଣ୍ଡ ଯେତେବେଳେ ଏକ୍ୟୁଜ୍ଡ ଆସୁଛନ୍ତି, ଗୋଟେ ଲିଙ୍କ ଏକ୍ୟୁଜ୍ଡ ବାହାରିଲା ପରେ ତାଙ୍କର ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି କେଉଁଠି ଲାପ୍ସେସ୍ ଅଛି, whether there is lapses with the department କିମ୍ବା ଡିପାର୍ଟମେଣ୍ଟ ସେମାନେ ତ କହିବେ ନିଶ୍ଚୟ, ସେମାନେ କାହିଁକି କହିବେନି ଯଦି ଡିପାର୍ଟମେଣ୍ଟ ସହିତ ସେଥିରୁ
ସାର୍, ଏଭଳି ଘଟଣା ବାରମ୍ବାର ଘଟୁଛି, ଯୋଉ ଶିକାର କାହିଁ ହଉଛି? ଆପଣମାନେ ଯୋଉ ଗ୍ରାମ୍ୟ ଲୋକମାନଙ୍କ ସହିତ ମଧ୍ୟ ସଚେତନତା କରୁଛନ୍ତି, ତଥାପି ଏମିତି କାହିଁ ଘଟଣା ଆସୁଛି?
ସେଇ ଜିନିଷଟା ବର୍ତ୍ତମାନ ଯେଉଁଟା ଆମେ ଆଜି କରୁଛେ, ସେଇଟା ଗୋଟେ ମାନେ ଗୋଟେ ମେସେଜ ଯିବା ଦରକାର ଯେ ଆମେ ଶିକାର କରିକିରି ଲୁଚି ଯାଇପାରିବାନି। ଯେବେ ବି ଟାଇମ୍ ଲାଇନ୍ର ଯେବେ ବି ଆମେ ଆରେଷ୍ଟ ହେଇପାରିବେ, ସେମାନେ କ୍ୟାଚ୍, ସେମାନଙ୍କୁ ଧରା ଯାଇପାରିବ।
ସାର୍, ସବୁଗୁଡ଼ା କ'ଣ ଡିଟେକ୍ଟ ହେଉଛି କି?
ଏମିତି ନା, ଏଇ ଯେଉଁ ଆମେ ଏଇ ଯେଉଁ ଲାଇନ୍ରେ ଯାଉଛେ ଏବେ, ଜେଟିଏଫ୍ ଯେଉଁ ରୋଲ୍ ପ୍ଲେ କରୁଛି ବର୍ତ୍ତମାନ,
ସବୁ ତ ଡିଟେକ୍ଟ ହେଉନି ନା। ଆପଣ ମାନେ ଆମେ ଯେତିକି ମାନେ ଆପଣ ଧରୁଛନ୍ତି ସେତିକି ଦେଖୁଛନ୍ତି, ତା ବାଦ ବି ଅଲଗା ମାନେ ଖସି ଯାଉଛନ୍ତି, ତ ସେଇଟା ଆସୁନି।
ଖସି ଯାଉଛନ୍ତି। ଯେଉଁ 4 ମାସ, ଏଇ ଯେଉଁ 8-9 ମାସ ଭିତରେ ଯେଉଁ ଜେଟିଏଫ୍ ଆସିଲା, ଜେଟିଏଫ୍ ଯେତେବେଳେ ଷ୍ଟେଟ୍ ଲେଭେଲରେ ଗୋଟେ କୋର୍ଡ଼ିନେସନ୍ ଭୂମିକା କରୁଛି, ଯେଉଁଟାକି ବଡ଼ ଗ୍ୟାପ୍ ଥିଲା ଆମ ପାଇଁ। ଆମେ ଡିଭିଜନ ଲେଭେଲରେ
ବର୍ତ୍ତମାନ ଗୋଟେ ଫ୍ୟାକ୍ଟ ମୁଁ ଯାହା ଆମର ଡିଏଫଓ ସିଟି ଆପଣଙ୍କୁ ଜଣାଉଛନ୍ତି କି କ'ଣ ଇଫେକ୍ଟ ହେଇଛି ଜେଟିଏଫ୍ କନଷ୍ଟିଟ୍ୟୁଟ୍ ହେଲା ପରେ। ଲାଷ୍ଟ ଇୟର ଫିଗର ମୁଁ ଆପଣଙ୍କୁ କହିବି ହାତୀ ବିଷୟରେ। 71 ହାତୀର ମୃତ୍ୟୁ ହେଇଥିଲା ଅନ୍ୟାନ୍ୟ ରିଜନ୍ ଯୋଗୁଁ, କିଛି ନ୍ୟାଚୁରାଲ ରିଜନ୍ ଥିଲା, କିଛି ଅନନ୍ୟାଚୁରାଲ ରିଜନ୍ ଥିଲା। ବର୍ତ୍ତମାନ ସୁଦ୍ଧା ମୁଁ କହୁଛି, after the constitution of JTF, that figure has been brought down to 54, which is a 24% reduction within the first year of constitution. So definitely there is an impact of overall monitoring at the headquarter level, and this will further improve in the coming years, so that at least जो unnatural ମୃତ୍ୟୁ ଆମର ହେଉଛି ବନ୍ୟ ପ୍ରାଣୀଙ୍କର, ସେଟାକୁ ଅଟକାଇବା ପାଇଁ ଆମେ ଚେଷ୍ଟା କରିବୁ।
ସେଟା କେବେ କନଷ୍ଟିଟ୍ୟୁଟ୍ କରିଥିଲେ ଜେଟିଏଫ୍?
Last
Last year.
ତ ସେଇ ଜେଟିଏଫ୍ ହିଁ ତ ଆଠଗଡ଼ଟା କରିଥିଲା ନା? ଆଠଗଡ଼ ହାତୀର ବି ସେ କରିଥିଲେ, ତାର କ'ଣ sir findings ହେଇଛି?
No, that's why this press release is for a specific case of the recent times.
ଚାଲିଛି continue ଦିଗରେ।
So other cases I am not prepared with give you the to give you the facts. You come meet me separately and I will give you the facts.
That's what I am saying, that you have constituted a JTF last year. Still now there are at least 6 elephants died, including the involvement of forest officials, and you don't have facts.
What I am trying to say ki those facts are there, but I am not prepared with those facts in this press conference, because this press conference has a specific agenda of this particular case.
And you are saying
That is what I am trying to say.
this is a
ଏଇଥିରେ ବି ଯେଉଁ ଡିଟେକ୍ସନ୍ ହେଲା, ଏବେ ଯେଉଁ ଗାଁକୁ ଆମେ ଯାଇଥିଲେ, ଯେଉଁଟା ଗଜପତି ପାଖରେ ଯେଉଁଟା ଗାଁଟା ରହିଛି, ଯେଉଁଟା ସେଠି ଯେଉଁ ମେନ୍ ମାନେ ଦୁଇ ଜଣ ପୋଚର୍ସ ଆରେଷ୍ଟ ହେଲେ, ସେମାନେ ବର୍ତ୍ତମାନ ଗାଁ ଏଣ୍ଟାୟାର ସେ ଲୋକାଲିଟିରେ ଭୟଭୀତ ହେଇଯାଇଛନ୍ତି ଯେ ଆରେ 4 ବର୍ଷ ପରେ ବି arrest ହେଉଛନ୍ତି।
sir, every day STF is
ତ that is a very good impact on the society ଯେ ହଁ,
Ajit sir, every day STF is giving for this tiger skin and leopard skin.
Exactly, ମୁଁ ସେଇଆ କହୁଛି।
But and you are hyping this like anything.
ଆମର ଯେଉଁ ଜିନିଷଟା ରହୁଛି ଯେ ଆମେ ଲାଷ୍ଟ ଲିଙ୍କ ଯାଏଁ ଯାଇପାରୁଛୁ because of JTF. I am telling that
ତ ସାର୍,
ସେଥିରେ ଶିକାରୀ ବି ଧରା ପଡୁଛି sir?
at least
STF କେସେସରେ ଯୋଉ ସବୁ ବାଘ ଛାଲ ହେଇଛି, ତାର କଣ ଇନଭେଷ୍ଟିଗେସନ ଆପଣ ନେବେ ନା ସେମିତି?
ତାର ତଦନ୍ତ କରାଯାଉ।
ସବୁ ଯାକ JTF ବର୍ତ୍ତମାନ everything he will take up and a coordination will made at the JTF level. JTF,
Some cases are being directly dealt by STF also. STF is also doing their investigation part.
STF ସହିତ।
So those cases will be dealt by them, and the cases which are being dealt by divisions, those will be monitored by JTF directly. Okay, I think
Sir, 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 ଆଉ ସାର୍, STF ଯେତିକି କେସ୍ ଏପର୍ଯ୍ୟନ୍ତ ସାମ୍ନାକୁ ଆଣିଛି, JTF ତାର ସାର୍ ଇନଭେଷ୍ଟିଗେସନ କରିବ କି?
that's what I've told you very clearly.
ଆଜ୍ଞା।
STF sometimes hands over the case to division in some cases and takes up investigation on their own also. So in those cases, they will be responsible for the whole investigation part. And in the other cases, the division will be responsible. That will be monitored by JTF also.
Sir, ଆମେ ଗୋଟିଏ ଲାଇନରେ କହିପାରିବା କି, ଯେମିତି ମନୁଷ୍ୟ ହତ୍ୟାକାଣ୍ଡ ହେଲେ ତାର ଖୋଳତାଡ଼ ହୁଏ ଆଉ ଅଭିଯୁକ୍ତ ମାନେ ଧରା ପଡନ୍ତି, ସେମିତି ପ୍ରାଣୀ ହତ୍ୟାକାଣ୍ଡ ମାନେ ଏଇ ବିଶେଷ କରି ଯୋଉ ୱାଇଲ୍ଡ ଲାଇଫ ର ରହିଛନ୍ତି, ତ ସେମାନଙ୍କ ହତ୍ୟାକାଣ୍ଡର ଖୁଲାସା ହବ, ଯିଏ ବି ସମ୍ପୃକ୍ତ ଥିବ ସାମ୍ନାକୁ ଆସିବ?
Yes,
Yes, that is the impact that we want to showcase through this case, ki nobody will go scot-free.
exactly.
They will be caught even after 4 years. So that is the very message we want to give it to the people of the Odisha state, ଯେଉଁମାନେ ଏ ଟ୍ରେଡ୍କୁ ଚିନ୍ତା କରୁଛନ୍ତି ୟା ଭାବୁଛନ୍ତି କି କିଛି ତାଙ୍କ ପାଖରେ ଏନଫୋର୍ସମେଣ୍ଟ ଏଜେନ୍ସି ଆସିବ ନାହିଁ, ସେ 4 ବର୍ଷ ପରେ ବି ଆସିପାରେ।
ସାର୍, 7 ଜଣ।
ସାର୍, ଏଟା କୋଉ କୋଉ ୱାଇଲ୍ଡ ଲାଇଫ ଡିଭିଜନକୁ ସାର୍ ଇନଭଲଭମେଣ୍ଟ କରାଯାଇଥିଲା ଆଉ ଟିକେ ସାର୍?
ଏଥିରେ city forest division initiating division ଅଛି, ତାପରେ କଟକ ଫରେଷ୍ଟ ଡିଭିଜନର ବି ସାହାଯ୍ୟ ମିଳିଛି, ତା ସହିତ ବ୍ରହ୍ମପୁର forest division and Gajapati forest division,
Paralakhemundi.
Sir, ଯୋଉ 7 ଜଣ ଭିତରେ ଶିକାରୀ ବି ଅଛନ୍ତି?
Paralakhemundi.
ହଁ, ୟେସ୍, ଶିକାରୀ ବି ଅଛି।
ଜଣେ ସାର୍,
ଦୁଇ ଜଣ, ହଁ।
ଦୁଇ ଜଣ ଶିକାରୀ ଅଛନ୍ତି।
7 ଜଣ କିଏ କିଏ, କଣ କଣ ଅଛନ୍ତି ଆମେ?
ନା, we can't reveal the names right now.
ନାଇଁ, ନା ନୁହେଁ ସାର୍, ମାନେ ହଁ।
ନାଇଁ, ଦୁଇ ଜଣ ଆପଣଙ୍କର ଯେଉଁ ଅଛନ୍ତି, ସେମାନେ ପୋଚର ବି ପୋଚିଂ କରିଛନ୍ତି, ଏପଟେ ଡିସ୍କିନ୍ କରିଛନ୍ତି, ଛାଲ ଖୋଲିଛନ୍ତି।
ଓକେ, ସେ 2 ଜଣ।
ହଁ, ଆଉ ବାକି ତା ଭିତରେ ଟ୍ରେଡର୍ସ ବି ରହିଛନ୍ତି।
ଓକେ, 2 ଜଣ ଶିକାର।
ଆମେ ଯେ ଆକ୍ଚୁଆଲି ଶିକାର ହେଇଛି, ତା ଭିତରେ ଦୁଇ ଜଣ ଅଛନ୍ତି, ଆମକୁ ଧରିଛୁ, ଆମେ ଦୁଇ ଜଣଙ୍କୁ ଧରିଛୁ।
ସାର୍, ସାର୍, ଆଉ ଯେମିତି ଗୋଟେ ଦାନ୍ତ ମିଳିଛି ସାର୍, ଗୋଟେ ଦାନ୍ତ ମିଳିଛି, ଆଉ ସବୁ କିଛି ଚାଲାଣ ହେଇଯାଇଛି ସେମିତି କିଛି ଇନଭେଷ୍ଟିଗେସନ?
ଅଛି, ଆମେ ବାହାର କରିଛୁ କେଉଁଠି କାଠି କ'ଣ ଅଛି, ଆହୁରି ବାହାର ଆସିଛି।
ଏ ଆମକୁ ନେଲ୍ ମିଳିଛି, ନେଲ୍, ସେ ନେଲ୍, ଗୋଟେ ନେଲ୍ ମିଳିଛି, ଅନ୍ୟ ନେଲ୍ ଛାଲ ସହିତ ଆଟାଚ୍ ହେଇକି ଅଛି, ହେଲା।
ଗୋଟେ ନାହିଁ।
ଆଉ ତା ସହିତ ବାକି ଯେଉଁ ଟ୍ରେଡ୍ ଆର୍ଟିକଲ୍ସ ଥିବ, ଫର୍ଦର ଯେତିକି ଲୋକ ଧରା ପଡ଼ିବେ ତାଙ୍କ ଠାରୁ ସିଜର ପାଇଁ ଚେଷ୍ଟା ହେବ।
ସାର୍, 4 ବର୍ଷ ଶୁଖେଇ ରଖିଥିଲା, କଣ ଶୁଖେଇଲେ ଅଧିକା ରେଟ୍ ହେଇଥାନ୍ତା?
Processing, Yes, processing କରାଯାଏ।
Processing, it's kind of processing of the wildlife article.
ଖାଲି ରଖିଦେଲେ ଅସୁବିଧା ହେଇଯାଏ, ପଚିଯାଏ, ପୋକ ଲାଗିଯିବ, ଇଏ ହେଇଯିବ, ତାକୁ ପ୍ରୋସେସିଂ କରାଯାଏ।
ସେ ତାଙ୍କୁ କନଭିକ୍ସନ କରିବା ପାଇଁ କଣ କଣ ଷ୍ଟେପ୍ସ ଆପଣ ନେବେ, ବିଶେଷ କରି ଫୋକସ ଦେବେ?
I think CTDFO will be better place to answer.
Conviction ପାଇଁ ଆମର ମେନ୍ ଜିନିଷ ରହୁଛି, ଆମେ ଗୋଟେ ପ୍ରୋସିଜିଓରରେ ଯିବା କଥା। ବର୍ତ୍ତମାନ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ଯେମିତି ରହୁଛି ଆଣ୍ଡ କୋର୍ଟ ଲେଭେଲରେ ଆମେ ଯେଉଁ ଡିଫିକଲ୍ଟି ଫେସ୍ କରୁଛୁ, and Wildlife Crime Control Bureau ଗୋଟେ 91 ପେଜ୍ର ଗୋଟେ ଆଣିଛି ଯେ ୱାଇଲ୍ଡ ଲାଇଫ୍ କେସ୍ ଗୁଡ଼ାକ କେମିତି ଆମେ ବୁକ୍ କରିବା। ତ ସେଇ ଏକ୍ଜାକ୍ଟଲି ସେଇ ଲାଇଟ୍ରେ ଆମେ କେସ୍ ବୁକ୍ କରୁଛୁ ବର୍ତ୍ତମାନ ଆଣ୍ଡ କେସ୍ର ରେକର୍ଡ଼ଟାକୁ ବିଲ୍ଡଅପ୍ କରୁଛୁ। ଆମର ଆଗରୁ କେସ୍ ଡାଏରୀ ସିଚୁଏସନ୍ ନଥିଲା, ଏବେ କେସ୍ ଡାଏରୀ ସବୁ ଚାରିଆଡ଼େ ବନା ହେଲାଣି। ତ ଏଇ ଯେଉଁ ଗାଇଡେନ୍ସରେ ଆମେ ବନଉଛୁ ବର୍ତ୍ତମାନ କେସେସ୍ ଗୁଡ଼ା ଆସ୍ତେ ଆସ୍ତେ, ଆଣ୍ଡ ଆମେ ଷ୍ଟ୍ରଙ୍ଗ ପାର୍ଟିସିପେସନ୍ ଆମର ଯିଏ ପିପି ରହିଛନ୍ତି, ପବ୍ଲିକ୍ ପ୍ରସିକ୍ୟୁଟର, ଆଣ୍ଡ ଆମର ଷ୍ଟାଫ୍, ଏମାନଙ୍କୁ ଯେତେବେଳେ ଟ୍ରେନ୍ ଅପ୍ କରାହେଉଛି, ତାଙ୍କର ଷ୍ଟ୍ରେନ୍ଥେନ୍ କରାହେଉଛି ତାଙ୍କୁ, କନଭିକ୍ସନ୍ ଷ୍ଟାର୍ଟ ହେଲାଣି। ଆପଣ ଜାଣିଥିବେ ବାରିପଦାରେ ଗୋଟେ କନଭିକ୍ସନ୍ ଏବେ ଷ୍ଟାର୍ଟ ହେଇଛି। ତ ମୁଁ ଭାବୁଛି ବର୍ତ୍ତମାନ ଏଇ ଯେଉଁ ସପୋର୍ଟ ଆସିଲାଣି ଆଣ୍ଡ ଷ୍ଟାଫ୍ ଆମର ବି ଜାଣିଲେଣି ହାଉ ଏ ଟେକ୍ନିକାଲି ଆମେ ଗୋଟେ କ୍ରାଇମ୍କୁ ଡିଟେକ୍ଟ କରିବା, ତ ଏଥିରେ conviction rate will be more.
Highest conviction କେତେ ବର୍ଷ ସାର୍, ମାନେ ଏଭଳିଆ?
ସେଇଟା ତ ଆମେ କହିପାରିବାନି, ଦେଖିବାକୁ ପଡ଼ିବ ରେକର୍ଡ଼ସ୍।
ତ ରିସେଣ୍ଟଲି ଆମେ ଗୋଟେ ଜିନିଷ କହିବୁ, ଶିମିଳିପାଳ ଗୋଟେ କେସ୍ରେ ଆମେ କନଭିକ୍ସନ୍ ପାଇଯାଇଛୁ in one of the cases, and that was because of the joint efforts by the JTF also. So we were involved very closely in the prosecution part and we have successfully got a conviction.
କେତେ sir?